ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଜନ୍ଦା ଗୁରାଏ ଗଛ ସାରା ଶାନ୍ତିରେ ବସେଇ ଦେଉନାହାନ୍ତି। ଘରେ ବସିଲା ବେଳକୁ ପିମ୍ପୁଡ଼ି ଚାଳରୁ ପଡ଼ୁଛନ୍ତି, ତେଲୁଣି ପୋକ ପଡ଼ୁଛନ୍ତି, ଏଠି ଜନ୍ଦା। ନେଟୱାର୍କ ତ ପାଉନି। ମୁଁ ଗଛ ଉପରେ ବସିଲେ କେମିତି ନେଟୱାର୍କ ପାଇଲେ କ୍ଲାସ୍ କରିବି? ସାର୍ ଏପର୍ଯ୍ୟନ୍ତ ଆସୁନାହାନ୍ତି। କ'ଣ ସାର୍ ଶୋଇପଡ଼ିଲେ ନା କ'ଣ? ସାର୍, ଆଉ ଗୋଟେ ଗେମ୍ ଖେଳୁଥିବା, ସାର୍ ଆସିଲେ ଦେଖିବା। ଆଉ ମାର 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 ମାର, ଗୁଡ଼ା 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 ଗୁଡ଼ା।
ଏତେ କଥା କରିବାକୁ ପଡ଼ିବ ଜାଣିଥିଲେ ମୁଁ ସେ ବିଇଡ଼ି କରିନଥାନ୍ତି। ଗୋଟେ ଇଞ୍ଜିନିୟରର କାମ, ମୋବାଇଲ ନଗା, ତା ଦେହରେ ଗୋଟେ ତାର ଖେଞ୍ଚ, ଇଏ ଗୋଟେ ଷ୍ଟାଣ୍ଡ କିଣା ହେଲା 3000 ଟଙ୍କା ଦିଆ ହେଇକିରି। ଏତେ କଥା ମୁଁ ତାକୁ ଜାଣିପାରୁନି। ମୋ ପୁଅ ଆସିକି ତାକୁ ଖଞ୍ଜି ଖାଞ୍ଜି ଦେଇକି ଯାଉଛି। ସେଦିନ ମୁଁ କ'ଣ ଓଲଟା ଓଲଟା କରିଦେଲି, ଖାଲି ମୋର ନାକଟା ଦେଖାଉଛି ଏତିକି ପୁଡ଼ା, ଆଉ କିଛି ଦେଖାଉନି। ପିଲା ତା ଦେହରେ ବିଭିନ୍ନ ପ୍ରକାର ସୋଦାସୋଦି କରୁଛନ୍ତି। ଏ ମୋବାଇଲ କେମିତି କ'ଣ ରହିବ ଏବେ? ମୁହଁଟା ଠିକ୍ ରହିଲା କି ନା? ହଁ, ଏଇ ଗୋଟା ପ୍ରକାର ହେଇଛି। ପିଲେ ପିଲେ କେହି ନାହାନ୍ତି କ'ଣ? ଆଚ୍ଛା, ଆଜି ଆମେ ପଢ଼ିବା ସାହିତ୍ୟ, ମାତୃଭାଷା। ପିଲେ ଶୁଣିପାରୁଛ? ଇଏ ଗୋଟା କିଏ ଗଛ ଉପରେ ଚଢ଼ିଛି ନା କ'ଣ? ଏ ଦେଖୁନ, ଇଏ ଗୋଟା ପିଲା, ହେ ହେ, ଆ ନାଁ ହେଉଛି ବାବୁ। ଇଏ ପିଲାଟି, ଆରେ ତୁ ପୋଖରୀ ଭିତରେ କ'ଣ ବହି ଧରିକି ବଇଛୁ? ଏଇ ଦେଖ, ଲେଖିଲାଣି ସାର୍ ଥଣ୍ଡା ନାଗୁଛି। ଆଉ ଭଲ କାଇଦା କରିଛୁ। ଆଉ କ'ଣ ଏପଟରେ ଦେଖିବା। ଓ ହେଇ, ଇଏ ପିଲାଟି ନାଁ ହେଉଛି ଗୋପୀନାଥ। ଇଏ ଦେଖ ରୋଷ, ଇଏ ତୁ ଖାଉଛୁ ଆଡ଼େ ପଢ଼ୁଛୁ, ଇଏ ବାଁ ହାତରେ ମୋବାଇଲ ଧରିଛୁ ନା କ'ଣ? ଏଇ କେଡ଼େ କେଡ଼େ ମାଛ ସେ ଖାଉଛି ଦେଖିଲ। ଆମ ଘରେ ବି ସେମିତି ମାଛ ନାହିଁ। ପିଲାଙ୍କର ବହୁତ ଆରାମ। ଆଉ ସ୍କୁଲରେ ଯାଇକିରି ପଢ଼ିବା ଅପେକ୍ଷା ଇଏ ଘରେ ବସିକି ଖାଇଲା। ସେ ହେଇଗଲା ଅନ୍ଧାର ହେଇଗଲା। ଆମ ଟୋକା କୁଆଡ଼େ? ଆରେ ହେ ରିଙ୍କୁ କୁଆଡ଼େ ପଳେଇଲା? ଆଉ କ'ଣ ଆସିବ? ଟିକେ ବାଗେଇ ଦେଇକି ଯାଇଥାନ୍ତା ଆକୁ। ଆଉ ଗୋଟେ ଏଇଠି କ'ଣ ଗୋଟେ ଗଛ ବାହାରିଲା ଏଇଠି। ଇରେ ଗଛଟା କ'ଣ?
ସାର୍ ଆଇଲେ। ସାର୍ ନମସ୍କାର।
କିରେ
ପାଲସ ଏଡ଼େ ମୁହଁଟା କ'ଣ ସାର୍ଙ୍କର?
କ'ଣ କହୁଛି ଏଡ଼େ ମୁହଁଟା?
ନାକଟା ଯେମିତି ହୁଙ୍କା ଫୋଡ଼, ଯେମିତି ସାପ ରହିବ।
ଏଇ କ'ଣ ମତେ ଶୋଧୁଛୁ ନା କ'ଣ?
ନାଇଁ ସାର୍ ନମସ୍କାର।
ଇରେ ସୁନାକର, ତୁ କ'ଣ ଗଛ ଉପରେ?
ସାର୍ ନେଟୱାର୍କ ପାଉନି, ଘରେ ଖାଲି ଚକରି ବୁଲୁଛି, ସେଥିପାଇଁ ଗଛ ଉପରେ ଚଢ଼ିକି ବଇଛି। ସାର୍ ଟିକେ କ୍ୟାମେରା ପାଖକୁ ମୁହଁ ଆଇଲେ।
କ୍ୟାମେରା ପାଖକୁ ଏଇ
ଭୁଲ ଜର ହେଇଯିବ। କେଡ଼େ ମୁହଁ ସାର୍, ବୋଧେ ମାନେ ଖାଇକି ପଖାଳ ଖାଲି।
କ'ଣ କହୁଛୁ ଭାଇ?
ସାର୍ ଏସନ ଫୁଲିଆ ହେଇଛି, ମୁହଁ କ'ଣ ଫୁଲି ଯାଇଛି?
ନାଇଁ, ପାଖକୁ ଗଲେ ଫୁଲିଲା ଭଳିଆ ଦେଖାହେଉଛି। ଆଉ ଇଏ ଯେଉଁ ୟୁଟ୍ୟୁବରେ ପାଠ ପଢ଼ା, ଏସନ ଫୁଲିଆ କ'ଣ, ଏ ସବୁ ପ୍ରକାର ରୋଗ ବାହାରିଯିବ।
ସାର୍ ଜଲ୍ଦି କ'ଣ ପଢ଼ାନ୍ତୁ ସେପଟେ ତଳି।
ଆରେ ଇଏ ଚିଠି ଗୋଟା ଦେଇଥିଲୁ କିରେ ସୁନାକର?
ଆଜ୍ଞା ସାର୍।
ହଁ।
ସେ ଯୋଉ ଚିଠିଟା ନୁହଁ?
ହଁ।
ମୁଁ ସ୍କୁଲ ଖୁଣ୍ଟ ପାଖରେ ରଖିଥିଲି ଦିଦିଙ୍କ ପାଇଁ, ଆପଣ ତାକୁ କେମିତି ନେଇଯାଇଛନ୍ତି?
ସେଇଆ ହେଇଛି ଆଉ, ସେ ସ୍କୁଲ ଚିଠି ଭାବିକିରି କିଏ ଆଣି ମୋ ଘରେ ପକେଇ ଦେଇ ଯାଇଛି। ଆଉ ଚିଠି ଲେଖିଛୁ ଦିଦିକି? ମୁଁ ଟିକେ ପଢ଼ୁଛି।
ସାର୍ ନାଜ ମାଡ଼ିବ।
କାଇଁ ନା ଯା, ଭଲ କଥା ଲେଖିଛୁ। ଦିଦି ନମସ୍କାର।
ସେଟା ତ ମୋର ସାଣ୍ଠଣା।
ମୋର ସ୍କୁଲ କଥା ଭାରି ମନେ ପଡ଼ୁଛି ବାର ବାର।
ସାର୍ ସତ କଥା ବିଦ୍ୟାରାଣ ଖାଇ କହୁଛି, ମୁଁ ସ୍ୱପ୍ନରେ ଦେଖୁଛି ସ୍କୁଲ କଥା ସଦାବେଳେ। ସ୍କୁଲ ବେଞ୍ଚ ତଳେ ପଶିଯାଉଛି, ଆପଣ ମୋତେ ଗୋଡ଼ଉଛନ୍ତି। କେତେବେଳେ ମଧ୍ୟାହ୍ନ ଭୋଜନ ଅଣ୍ଡା ମୁଁ ଖାଇ ପକାଉଛି, କେତେବେଳେ ଯାଇକି ଡାଲି କିଲେ ନେଇ ଦୋକାନକୁ ଯାଉଛି, କେତେବେଳେ ସାର୍ ଆପଣଙ୍କ ସାର୍ଟ ଉପରେ ସାଇ ଛାଟୁଛି। ଏସବୁ ବିଭିନ୍ନ ପ୍ରକାର ଯେଉଁ ବାଳୁଙ୍ଗାମି ଜିନିଷ। ଆଉ ଗୋଟେ ସାର୍ ମୁଁ ଦେଖୁଥିଲି ସ୍ୱପ୍ନ, ମୁଁ ଥରେ ଗୁଟୁକା ଖାଉଛି, ଆପଣ ଧରିକି ମୋତେ ଢେଙ୍କଣ ଦେଉଛନ୍ତି।
ଶୁଣୁ, ବାଜେ କଥା କହନା, ତୁ କ'ଣ ଲେଖିଛୁ ଆଗେ ଶୁଣି ସାରେ। ଆପଣଙ୍କୁ 2 ବର୍ଷ ହେଲା ଦେଖିପାରିଲିନି। ଯାହା ହଉ 2 ବର୍ଷ ହେଲା ତାଙ୍କଠୁ ମାଡ଼ ଖାଇନି।
ସାର୍ ଏଟା ଲେଖିଦେଲି ଆଉ।
ରହ, ତୋତେ ଗୋଟେ ମାଡ଼ ଦଉଛି ରହ।
ବୋଉଲୋ ସାର୍, ଏତେ ଜୋରେ ମାଇଲେ?
ହଁ।
ସାର୍, ମୋ ନାକ, ମାନେ ନାକ ଫାଟିଗଲା।
ବହୁତ ପ୍ରକାର ମାଡ଼ ଅଛି, ବୁଝିଲୁ?
ସାର୍, ଏଗୁଡ଼ା ସବୁ ଆପଣ ଶିଖିଗଲେଣି ଷ୍ଟିକର ନା?
ଆ ମୋବାଇଲରେ କେତେ କଥା ଶିଖିଗଲାଣି।
ସାର୍, ତା ତଳକୁ ଦେଖୁନାହାନ୍ତି, ଗୋଟେ ଲଭ ପାନପତ୍ର ଥବ।
ଚୁପ୍। ତୋ ଚିଠି ମୁଁ ପଢୁଛି, ଆ ଦେହରେ କେତେ କଥା ଅଛି, ମୁଁ ଆକୁ
ଆଉ ସାର୍, ସାରିଲେ ଆମର ତଳି ରୁଆ ହବ କହୁଛି ସାର୍, ଆପଣ ମୁଣ୍ଡ ଖରାପ।
ଆବେ, ୟୁଟ୍ୟୁବରେ ତମେ ପାଠ ପଢିବ, ଅନଲାଇନରେ ମୋବାଇଲରେ ପାଠ ପଢିବ, ତଳି ରୁଆ ହବ?
ଆଉ ତ ଆପଣ କ'ଣ ଜାଣିଛନ୍ତି କହିଲେ?
ହେଇ, ତାପରେ
ମୌସୁମୀ ଆସିଗଲାଣି, ତଳି ରୁଆ ଯଦି ଠିକ୍ ଟାଇମ୍ରେ ନ ହବ, ଆମର ଏ ବର୍ଷ ଦୁନିଆ ଲସ୍, ଆର ବର୍ଷ ବିରି ଚାଲିଗଲା। ଆପଣ କ'ଣ ଜାଣିଛନ୍ତି ସାର୍?
ଆବେ, ତୁ ଛାତ୍ର ନା ଚାଷୀ?
ଆପଣ ମୌସମ ପା ସବୁବେଳେ ଟିଭିରେ ବାହାରୁଛି, ମୋବାଇଲରେ ଅଛି ୱେଦର। ଆପଣ କିଏ ମାଷ୍ଟର ଗଲା ମୁଁ ଜାଣିପାରୁନି ସାର୍, କିଛି ଜାଣିପାରୁନି।
ହଉ ହଉ, ଶୁଣୁ ଶୁଣୁ, କ'ଣ ଲେଖିଛୁ। କିଏ ମାଷ୍ଟର ଗଲା ମୋତେ କହିଲାଣି ତୁ।
ଆଡ଼େ ଆଡ଼େ କହୁଛି ସାର୍, ଟପିକ୍ ଦେଇଛି, କିଏ ମାଷ୍ଟର କଲା।
ଧରା ପଡ଼। ଆଁ? ରଜ ପରେ ସ୍କୁଲ ଖୋଲେ, ମୁଁ ଭାବିଥିଲି ଏତେ ଦିନ ପରେ ସ୍କୁଲକୁ ଯିବି, ହେଲେ ନିଆଁ ଲଗା କରୋନା ସ୍କୁଲ ଗେଟ୍ରେ ତାଲା ଝୁଲେଇ ଦେଲା।
ତ ମା ମରିବାକୁ ହାଣିବି ମୁଁ ତତେ, ହାଣିବି।
କାହାକୁ? ମୋତେ ଆଣିବୁ?
ସାର୍, ସେଇ କରୋନାକୁ। ତାରି ପାଇଁ ଦିଦିଙ୍କର ମୋର ଦେଖା ହେଇପାରୁ, ସ୍କୁଲ ଛୁଟି ହେଇଗଲା ସାର୍।
ହଉ ହଉ, ହେ ହେ ହେ, କାହିଁ କାନ୍ଦୁଛୁ କାହିଁ?
ଦିଦି।
ଏ ବାବାରେ।
ଦିଦି ମତେ କେତେ ଭଲ ପାଆନ୍ତି, କେତେ।
ମୁଁ ଲେଖିଛି, I miss you ଦିଦି, I miss you ସମସ୍ତଙ୍କୁ।
ସାର୍, ଏଇ କଥାଟା ଟିକେ ଦିଦିଙ୍କୁ କହିବେ ଟିକେ, ଆଉ କହ ଯେ ସୁନା କହୁଥିଲା ଯେ I miss you.
ଆଚ୍ଛା, ତାପରେ ଲେଖିଛି, କ'ଣ ଲେଖି ଶୁଣୁ। ମୋର ସବୁବେଳେ ମୋ ସିଟ୍ କଥା ଚିନ୍ତା, 3 ନମ୍ବର ଧାଡ଼ିରେ ମୁଁ ବସେ।
ସାର୍, ସତ ନୁହେଁ କି? ବର୍ତ୍ତମାନ ଆମର ନଡ଼ିଆ ଗଛ ସ୍କୁଲ ଉପରେ ପଡ଼ିକି ଆଜବେଷ୍ଟ କଣା ହେଇଯାଇଥିବ, ମୋ ବେଞ୍ଚ ଓଦା ହେଇଯାଇଥିବ। ମୋତେ ସାର୍ ଭାରି ଦୁଃଖ ଲାଗୁଛି, କେମିତି ଥବ ମୋ ସିଟ୍।
ହଁ, ସେ ଟେବୁଲ କଥା ଲେଖିଛୁ। ସେ ଟେବୁଲର ଅବସ୍ଥା କ'ଣ ହେଇଥିବ, ମୁଁ ସେଇ କଥା ଭାବୁଛି। ଆଜବେଷ୍ଟର ଗୋଟେ କଣା ଥିଲା। ଏବେ ପୁଣି ବର୍ଷା ଆସିଲାଣି।
ଜୋରେ ପାଣି ପଡୁଥିବ।
ଆଜବେଷ୍ଟରେ ଗୋଟେ ଏମସିଲ୍ ଲଗେଇଦେବେ। ମୁଁ ଯାଇକି ଏମସିଲ୍ ଲଗେଇବି ଆଜବେଷ୍ଟର, ହଇରେ।
ସାର୍, ମୁଁ ସେଇଟା ଦିଦିଙ୍କୁ ଲେଖିଥିଲି ନା, ଆଉ ଟିକେ ଏମସିଲ୍ ଲଗେଇ ପ୍ୟାଚ୍ କରିଦେଲେ ଆଉ ପାଣି ପଡ଼ିବନି ଦିଦି। ଆପଣଙ୍କୁ ମୁଁ ଲେଖିଥିଲି।
ତୋ ଦିଦିଙ୍କ ସହିତ ତୋର ଏତେ ଭାବ ନାହିଁ। ଆଚ୍ଛା ହଉ, ତାପରେ ଲେଖିଛି, କ'ଣ ଲେଖିଛି ନା, ଆଜବେଷ୍ଟର ଗୋଟେ କଣା ଗଲା, ଆପଣଙ୍କ ରାଣ ମୁଁ ଏଥର ମନ ଦେଇ ପଢ଼ିବି। ଦିଦିଙ୍କି ରାଣ ପକଉଛି।
ମୁଁ ଦିଦିଙ୍କ ପାଇଁ ଥରେ ଆଜବେଷ୍ଟ ଉପରୁ ଡେଇଁ ପଡ଼ିଲି, ସେଥିରେ ଆଉ ଥରେ ସେପଟୁ, ବୁଝିଲେ ସାର୍? ସାର୍।
ଏ ଶୁଭୁଛି ବା, ଏତେ ବଡ଼ ପାଟି କାହିଁ କରୁଛୁ?
ପଳେଇଲେ ନା କ'ଣ?
ନାଇଁ ନାଇଁ, ମୁଁ ଅଛି।
ହ୍ୟାଲୋ, ମାଷ୍ଟର କୁଆଡ଼େ ପଳେଇଲା ବୋଧେ।
ମିଛରେ ହାଲ ହାଲ କହି ସାଢ଼େ ଗୋଟା କ'ଣ ଦେଖିବ ବୋଧେ।
ମାଷ୍ଟର କୁଆଡ଼େ ପଳେଇଲା ବୋଧେ।
ଏ କ'ଣ ତାପରେ ଲେଖି ସୁନା କର।
ଆଜ୍ଞା।
ତାପରେ କ'ଣ ଲେଖିଛୁ ଦେଖେ। ପଞ୍ଚମ ଶ୍ରେଣୀ କାନ୍ଥରେ ମୁଁ ଲିପି ପ୍ଲସ୍ ସୁନା ବୋଲି ଲେଖିଥିଲି। ରୋଷେଇ ଘରୁ ଆଣିଥିବା ଅଙ୍ଗାରରେ ସବୁଦିନ ତା ଉପରେ ଘୋରୁଥିଲି।
ଲିପିକି ମୁଁ ଭାରି ଭଲ ପାଏ ଆଉ।
ଆଚ୍ଛା, ଲିପିକି ତୁ ଭଲ ପାଉ? ନାଇଁ?
ସାର୍, କେତେ ଦିନ ହେଲା ତାର ମୋର ଦେଖା ହେଇନି ଜାଣିଛନ୍ତି? ତାଙ୍କ ଘର ରହିଲା ଯାଇକି ଓ ସେପଟେ ଯଶୋର ଗୁଡ଼ୁଗୁଡ଼ି ସେପଟେ, ଆମ ଘର ରହିଲା ଏପଟେ ବେଲର ବାପଟେ। ତେଣୁ ସାର୍ ଦେଖା ହେଇପାରୁନି, ଭାରି ଅବାଗିଆ ସାର୍ ଲାଗୁଛି। ସାର୍, ଲିପି ତ ଆସୁଥିବ କ୍ଲାସ୍ରେ, କାହିଁ ଆସୁନି?
ଆରେ, କେହି ତ ଆସୁନାହାନ୍ତି, ସିଏ କ'ଣ ଆସିବ? ସିଏ ବା ଭର୍ଚୁଆଲ ମୋଡ଼ରେ ପଢ଼ୁଛି ତାର।
ସାର୍, ତା ନମ୍ବରଟା ଟିକେ ଦିଅନ୍ତନି, ହ୍ୱାଟ୍ସଆପ୍ ନମ୍ବରଟା।
ମୁଁ ଦେବି କ'ଣ ନିଆଁ ଲଗେଇବା ପାଇଁ?
ଆପଣ ଟିକେ ମିଡ଼ିଏଟର ହେଇ ରହୁନାହାନ୍ତି।
ମୂର୍ଖ। ତାପରେ ଲେଖିଛି, ଦିଦି ଆପଣ ସେଇଟା ଟିକେ ଦେଖିବେ। ସେ ଲେଖାକୁ ଦିଦି ଦେଖିବେ।
କାଳେ ଲିଭି ଯାଇଥିବ, ମୋ କଥା ବୁଝିପାରୁନାହାନ୍ତି।
ଯଦି ସେଇଟା ଲିଭି ଯାଇଥିବ, ଆଉ ଥରେ ଲେଖିଦେବେ। ଭାବେ ଦିଦି ଏଇ କାମ କରିବେ।
ପ୍ରେମ ଆମର ରହିବ ମୋର, ଟେରେ ନେରେ ଡେରେ ଟେରେ ନା ଧୁନ୍ଦୁନା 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 ଧୁନ୍ଦୁନା।
ବାह ବାହ ବାହ, ତମେ ସବୁ ଖାପଛଡ଼ା ଧଇଲଣି ଆଉ।
ସାର୍, ଆପଣ ତ ଜାଣିଛନ୍ତି ସ୍କୁଲ ଜୀବନ ଭଳିଆ ଜୀବନ ନାହିଁ। ସ୍କୁଲ ଜୀବନରେ ଯେଉଁ ପ୍ରେମ ସାର୍, ସେ ପ୍ରେମକୁ ପ୍ରକୃତରେ ପ୍ରେମ କୁହନ୍ତି। ଏଇଠୁ ପ୍ରେମିକ ବାହାରନ୍ତି, ଏଇଠୁ ସଙ୍ଗୀତଜ୍ଞ ବାହାରନ୍ତି, ଏଇଠି ଗାଳ୍ପିକ, ଏଇଠୁ ନାଟ୍ୟକାର, ଏଇଠୁ କଳାକାର, ଏଇଠୁ ପୋଲିସ, ଏଇଠୁ ଟିଚର, ଏଇଠୁ ଟାଉଟର, ଏଇଠୁ ଫାର୍ମର, ସବୁ ସାର୍ ଏଇ ଦଶମ ବେଳଠୁ ପିଲା ଧାରା ଧରନ୍ତି।
ତୁ ପାଠ ପଢୁଛୁ ନା ଏଇଆ କରୁଛୁ?
ସାର୍, ମୁଁ କୁଆଡ଼େ ଶୁଣିଲି ବିନା ପଢ଼ାରେ ଫାର୍ଷ୍ଟ କ୍ଲାସ୍ ମିଳିଯାଉଛି।
ହେ, ଏଗୁଡ଼ା କାହିଁ କହୁଛୁ? ସେ ଗୋଟା ବର୍ଷ ଅସୁବିଧା ହେଇଗଲା ବୋଲି ହେଇଛି। ତମ ବେଳକୁ ପୁଣି ସ୍ୱାଭାବିକ ପରୀକ୍ଷା ହେବ। ତୁ ଏବେଠୁ କାହିଁ ସେଗୁଡ଼ା ଭାବୁଛୁ? ହେଁ, ପୁଣି ଲେଖିଛୁ, ମଝିରେ ମଝିରେ ଆପଣ ରାଣ ଖାଇ 3 ରାତି ପଢ଼ି, ଦିନ ରାତି ପଢ଼ିଲି। ତୁ ଦିନ ରାତି କେବେ ପଢ଼ୁଥିଲୁ? ତୋତେ ଗୋଟିଏ ପାଠ ପଚାରିଲେ ଆସୁନି।
ନା ସାର୍, ମୁଁ ଥରେ ପଢ଼ୁନଥିଲି। ଦିଦି ମୋତେ କହିଲେ, ସୁନା କର। ମୁଁ କହିଲି ଆଜ୍ଞା। ନା, ତମକୁ ମୋ ରାଣ, ତମେ ସବୁବେଳେ ପାଠ ପଢ଼ିକି ବଡ଼ ମଣିଷ ହେବ। ଦିଦି ଯେଉଁଦିନ ରାଣ ପକେଇଲେ ସାର୍, ବିଦ୍ୟା ରାଣ ଖାଇ କହୁଛି, ଆକାଶକୁ ହାତ ବଢ଼ଉଛି, ପାତାଳକୁ ଛୁଉଁଛି, ଗଛ ଉପରେ ବଇଛି।
ହେ, ହେ, ହେ।
ସାର୍, ସତ କହୁଛି ସାର୍, ମୁଁ ସେଇ ଦିନଠୁ ପଢ଼ିଲି ସାର୍। ଦିଦିଙ୍କର ଚେକା ଚେକା ମୁହଁ ମୋର ଭାରି ମନେ ପଡ଼ୁଛି।
କାଇଁ, ମୋର ଆଉ ଚେକା ଚେକା ମୁହଁ ତୋର ଜମା ମନେ ପଡ଼ୁନି।
ସାର୍, ଆପଣଙ୍କର ମୁହଁ ମୋତେ ଲାଗେ ଖଣ୍ଡଗିରିରେ ଗୋଟେ ଗୁମ୍ଫା କୋରଡ଼ ଅତ୍ୟଧିକ ହେଇଯାଇଛି।
ଚୁପ୍, ପାଠ ପଢ଼ୁନୁ, ଖାଲି ଏଇଥିରେ ସବୁ ମନ ଦେଉଛୁ। ତାପରେ ଲେଖିଛି, ଯେଉଁଦିନ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେଇଗଲା, ମୋ ଆଖିରୁ ପାଣି ଆସିଗଲା। କୁହନ୍ତୁ ମ୍ୟାଡ଼ାମ୍, ମୁଁ କାହିଁକି ମନ ଦେଇ ପାଠ ପଢ଼ିବି? କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
ଯଦି 2 ବର୍ଷ ପରେ ଆଉ ଗୋଟେ କରୋନା ଭଳିଆ ଭାଇରସ୍ ଆସିଯାଏ, ଭାଇରସ୍ ତା ପଛକୁ ପଛ ଲାଗିଛି, ତାହେଲେ ମୋର ବି ପାଠପଢ଼ା ବୃଥା ଯିବ। ସେଇଥିପାଇଁ ମୁଁ ପାଠ ପଢ଼ି ଲାଭ କ'ଣ?
ସେଇଥିପାଇଁ ବା ମୁଁ ପଢ଼ିଲିନି। ମୁଁ କୁଆଡ଼େ ଶୁଣିଲି ବିନା ପଢ଼ାରେ ଫାର୍ଷ୍ଟ କ୍ଲାସ୍ ମିଳିଯାଉଛି।
ଚୁପ୍! ତୋତେ କିଏ କଥା କହିଲା ବିନା ପଢ଼ାରେ ଫାର୍ଷ୍ଟ କ୍ଲାସ୍ ମିଳିଯାଉଛି? ଆବେ, ଗୋଟା ବର୍ଷ ଜାଣିପାରିଲେନି, ଅନ୍ଧ ଥରେ ବାଡ଼ି ହଜାଏ, ସରକାର ଦେଇଦେଲା।
କାଟିଦେଲେ ଭଲ ହବ, ମାଷ୍ଟର ବେଶୀ ଗପୁଛି। ଆଉ ତଳି ରହିବି ଘରେ।
କୁଆଡ଼େ ପଳେଇଲା?
ବୋଉ ଯାଉଛି ବେ। ତଳି ରୁଆ ହବ, ଇଏ ଗୋଟେ ଘଣ୍ଟା ହେଲାଣି ଗେଜରେ।
ସୁନାଘର।
ମେସେଜ ଆସେ।
ଏ ସୁନାଘର।
ଆଜ୍ଞା ସାର୍। ସାର୍, ମୁଁ ଏଇଠି ବଇଥିଲି।
କ'ଣ ତୁ ସେ ଗଛରୁ ଗଳିଆଳି ପଡ଼ିବୁ, ତଳକୁ ଆସୁନୁ।
ନାଇଁ ସାର୍, ଟାୱାର ପାଉନି। ଆମ ଗାଁରେ ସବୁବେଳେ ଖାଲି ବୁଲୁଛି ଚକୁଳି ପିଠା ଭଳିଆ, ସବୁଆଡ଼େ ସାର୍ ବୁଲୁଛି।
ଚକୁଳି ପିଠା ଭଳିଆ ବୁଲୁଛି?
ଆଜ୍ଞା।
ହେଁ, ତୋ ଉପରେ ଖାଲି ମାଡ଼ ହବ, ବୁଝିଲୁ? ପାଠ ସାଠ ପଢ଼ାପଢ଼ି ନାହିଁ, ଏଇସବୁ ଚିଠି ଦିଦିକି ଲେଖିଛୁ?
ସାର୍, ସାର୍, ଦେଖିବା ଗୋଟେ ମାଇଲେ।
ମାରିବି?
ଗୋଟେ ଚାପୁଡ଼ା ମାରନ୍ତୁ।
ହେଇ, ମାରିଲି।
ଏ ବୋଉଲୁ।
ଆବେ, ତୋତେ ମାଡ଼ ମାରିଲି, ତୁ କାନ୍ଦିବା କଥା, ତୁ କ'ଣ ମୋତେ ଲାଇକ୍ ପଠଉଛୁ?
ସାର୍, ଆପଣଙ୍କ ସତରେ ମାଇଲେ? ଆପଣ ଗୋଟେ ଷ୍ଟିକର ଛାଡ଼ୁଛନ୍ତି ଆଉ ଗୋଟେ।
ପ୍ରକୃତରେ ସତ ମାଡ଼ ନ ହେବା ଆଙ୍କେ ତମେ କେବେ ସୁଧୁରିବନି, ବୁଝିହେଲା? ମନ ଦେଇ ପାଠ ପଢ଼ାପଢ଼ି ନାହିଁ, ଷ୍ଟିକର ଫିକର ଏସବୁ ବାବଦରେ ତୁ ପୁରା ମାଷ୍ଟର ହେଇଗଲୁ।
ସାର୍, ପାଠ କାହିଁ ପଢ଼ିବି? ମୁଁ କୁଆଡ଼େ ଶୁଣିଲି ବିନା ପଢ଼ାରେ ଫାର୍ଷ୍ଟ କ୍ଲାସ୍ ମିଳିଯାଉଛି।
ହେ, ତୁ କାହିଁ ସେ କଥା ମୁଣ୍ଡରେ ପୁରଉଛୁ?
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ମୁଁ ଦଶମ ଶ୍ରେଣୀରେ।
ତୁ ଖାଲି ମୋ ଆଗରେ ଥାଆନ୍ତୁ, ସ୍କୁଲ ଭିତରେ ମୁଁ ଥାଆନ୍ତି, ତୋ ପିଠିରେ ଗୋଟା ଗଡ଼ିଆ ଖୋଳନ୍ତୁ।
କୋଉଠି ସାର୍? ଯୋଉ ଦିନଠୁ ତ ଟୋଲ୍ ଫ୍ରି ନମ୍ବର ଆଇଲା, ଆପଣ ଯୋଉ କୁଆଡ଼େ ବାଡ଼ି କୁଆଡ଼େ।
କହନା କହନା ବାପା ସେ କଥା, ମୁଁ ବହୁତ ଅଣାୟତ, ଯିଏ ନାହିଁ ସେ ମୋତେ ଧମକେଇ ଦେଉଛି। ତାପରେ ଲେଖିଛି, ଦିଦି, ଏ ବର୍ଷ ଆମ ବାରିରେ ପ୍ରବଳ ଆମ୍ବ ହେଇଥିଲା।
ସାର୍, ପ୍ରବଳ ଆମ୍ବ ହେଇଥିଲା ସାର୍, ସତ କହୁଛି, ଆମ୍ବ ପ୍ରଚୁର ହେଇଥିଲା।
ଏତେ ଆମ୍ବ ଯେ ଗୋରୁ ଚରିଗଲେ। ସବୁଦିନ ଆପଣଙ୍କ ପାଇଁ ଭଲ ଭଲ ଆମ୍ବ ଗୋଟେଇ ରଖିଥିଲି, ହେଲେ ଆପଣଙ୍କୁ ଦେଇପାରିଲିନି। ଶେଷରେ ନିଜେ ତାକୁ ଖାଇଦେଲି, ଟାକୁଆ ଯାକ ସବୁ ଗଦା କରି ରଖିଛି। ଏବେ ତୁ ଦିଦିକି ଏମିତିଆ ଚିଠି ଲେଖୁଛୁ?
ସେଇ ଫାଣ୍ଡି ପଡ଼ିଛି, କେତେ ଚୋର ଗଲେଣି, ସେଇ ହାଣ୍ଡି ପଡ଼ିଛି, କେତେ ଲୁଣ ଗଲେଣି। ତେଣୁକରି ସାର୍, ମୁଁ ସେମିତି ଦିଦିଙ୍କ ପାଇଁ ଟାକୁଆ ରଖିଛି, ସ୍ମୃତି ହେଇକି ସେ ରହିବ। ଦିଦି ଯୋଉ ତାଙ୍କୁ ଦେଖିବି, ଟାକୁଆ ଯାକ ଦେବି ତାଙ୍କ ବାରିରେ।
ଆବେ, ତୁ କାନ୍ଦୁଛୁ ତ ଆଖିରୁ ତ ଟିକେ ଲୁହ ବୋହୁନି।
ଦଉ ଦଉ ସାର୍, 2 ଡ୍ରପ୍ ବାଲା ଦେବି ଲୁହ।
କ'ଣ ଏ ଦେଖୁନୁ, କାନ୍ଦର ଗୋଟେ ଚିତ୍ର ପଠେଇବା।
ସାର୍, ଦେଖନ୍ତୁ, ବୋହି ଯାଇଥିବ ପୁରା।
ହେ, ଏଗୁଡ଼ା କି କାନ୍ଦ? ତୋ ଆଖିରୁ ସତ ସତିକା ଲୁହ ନ ବାହାର କରିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
ମୁଁ ଟିକେ ତଳି ରହିବାକୁ ଯିବି।
ଏ କ୍ର ର, ତୋ ଚିଠି ସରିନି, ତୁ ଯିବୁ କୁଆଡ଼େ? ଦିଦି, ଆପଣଙ୍କ ମନେ ଅଛି, ଆର ବର୍ଷ ଆପଣଙ୍କ ସ୍କୁଟି ମୁଁ ଧୋଇ ଦେଇଥିଲି।
ସାର୍, ସତରେ ବା, ମୁଁ ତାଙ୍କ ସ୍କୁଟି ଧୋଇ ଦେଇଥିଲି। ଧୋଇକି ସେ ଭିଡ଼ିଓଟାକୁ ସବୁଆଡ଼େ ଭାଇରାଲ କରିଦେଲି। କାହିଁକି ଜାଣିଛନ୍ତି? କାରଣ ମୋତେ ସେ ଥରେ ଝିଅ ପିଲାଙ୍କ ଆଗରେ ବାଡ଼େଇଥିଲେ। ପୁଣି ଯେଉଁ ଝିଅଟାକୁ ସାର୍ ଭଲ ପାଉଥିଲି, ବୁଝିଲେ ସାର୍? ହ୍ୟାଲୋ।
କ'ଣ କି କଥାବାର୍ତ୍ତା?
ସାର୍।
ହେଇ, ମୁଁ କ'ଣ ତୋ ବାପା ନା ତୋ ସାଙ୍ଗ? ହାଁ?
ମାଷ୍ଟର କୁଆଡ଼େ ପଳେଇଲା ନା କଣ?
ମାଷ୍ଟର ଡାକୁଛି, ଟିକେ ଭିଡ଼ିଓ ଅଫ୍ ହେଲେ ମାଷ୍ଟର ମତେ ଶୁଭୁଛି ରେ।
ସାର୍, ସାର୍ ନମସ୍କାର ସାର୍, ଆସିଗଲେ ଆସିଗଲେ।
ଏଇଥର ନମସ୍କାର ହୁଏ?
ସାର୍।
ହଁ।
ଯେତେବେଳେ ସେ ଝିଅ ପିଲାଙ୍କ ଆଗରେ ବାଡ଼େଇଲେ, ମୁଁ ସେଇଥିପାଇଁ ସେ ଭିଡ଼ିଓକୁ ଭାଇରାଲ କରିଦେଇଥିଲି।
ସେଠୁ ଦିଦି ସସ୍ପେଣ୍ଡ ହେଇଗଲେ।
ମୁଁ ସେଇଥିପାଇଁ ବା ଲେଖିଲି, "I miss you ଦିଦି।"
I miss you ଦିଦି। ଏଠି ଲେଖିଛୁ, ଆଉ ସେମିତି ଭିଡ଼ିଓ ସସ୍ପେଣ୍ଡ କରିବିନି ଆପଣଙ୍କ, ଆଉ ଭିଡ଼ିଓ ସେମିତି ଭାଇରାଲ କରିବିନି, ଆପଣଙ୍କ ସ୍କୁଟି ଏଥର ମନ ଦେଇ ଦେଇ। ହେଁ, ତୁ ପାଠ ପଢ଼ୁଛୁ ନା ଏଇସବୁ କାମ କରୁଛୁ? ହଇରେ ଟୋକା, ଏଇ ତୁ ବା ମଧ୍ୟାହ୍ନ ଭୋଜନ ଅଣ୍ଡା ନେଇକିରି ପଳେଇଥିଲୁ ମଝିରେ ଚୋରି କରିକିରି।
ସାର୍, ମୁଁ କ'ଣ ପଳେଇଥିଲି? ସ୍କୁଲରେ ବା ଆପଣ ନିଜେ ଘରେ ଯାଇକି ଦେଇକି ଆଇଥିଲେ। ମିଛ କଥା କାହିଁ କହୁଛନ୍ତି?
ମୁଁ ଦେଇକିରି ଆସିଥିଲି?
ଓ ହେଇଲୋ, ଏତେ ମିଛ କଥା ଆପଣ କହୁଛନ୍ତି?
ସୁନାକର।
ସାର୍।
ତୁ ଜାଣିନୁ, ମୁଁ ରାଗିଲେ ନୁହଁ କାହାର।
ପଜ ମାରିଦେବା।
କ'ଣ କରିଦେଲା ଏ ଟୋକା? ଏ ପୁଅ, ଆଇଲୁ ଆଇଲୁ, କ'ଣ ଆଉ ହଉନି? ଦେଖିଲୁ ଦେଖିଲୁ କ'ଣ ହେଲା? ଗୋଟେ ପିଲା ଏପଟ ସେପଟ କରିଦେଲା।
ଆବେ, ସିଏ ସେପଟୁ ତ ପଜ ମାରିଛି।
କ'ଣ ତୁ ଆଗକୁ ଗୋଟେ ଖେଞ୍ଚା ଖେଞ୍ଚି କରେ ମ। ହଁ, ଆଇଲା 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 ତୁ। ହଁ, ଶୁଣୁ, ଟିକେ ଖାଇବାକୁ ବ୍ୟବସ୍ଥା କରିଦେ।
ସାର୍ କୁଆଡ଼େ ପଳେଇଥିଲେ କି?
କିନ୍ତୁ କହୁଛି ପଳେଇଥିଲେ କିରେ? ଏଇ ବୋଉ କହ ଟିକେ ଚାହା ଆଣିବ, ବହୁତ ସମୟ ପଳେଇଲାଣି।
ବେ ଧୁସା ଧୁସାଇ।
ଏଇ ସୁନାକର।
ସୁନାକର।
ଓ ଧୁସାଇ।
ଆବେ, କୋଉଠି ବଇଛୁ ବେ?
ଆଉ ଗୁଟକା ଖାଉଛୁ ନା?
ହେଇ, ତୁ ଗୁଟକା ଖାଉଥିଲୁ? ଆଉ ସିଏ କେମିତି ଜାଣିଲା?
ନାଇଁ ନାଇଁ, ଧୁସାଇ ଆଣିକି ଦିଅନ୍ତି ଆମକୁ।
ଇରେ ହେଇ, ତୁ ତାହେଲେ ମୋ ପୁଅକୁ ଗୁଟକା ଖୁଆ ଶିଖଉଛ? ଏରେ ସୁନାକର।
ସାର୍, ଏଟା କଥାରେ ନାହିଁ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ତେଣୁ ଆପଣଙ୍କ ପୁଅ ଆମକୁ ସବୁ ଦିଏ ଆଉ।
ଆ ତୋର ତାହେଲେ ବହୁତ ଦୋଷ, ତୁ ମୋ ପୁଅକୁ ମଣିଷ ଅମଣିଷ କରିଦେବୁ ଜଣା ପଇଲା ଆଉ।
ଧୁସାଇ ରହିଲେ।
ଶୁଣୁ, ତା ସାଙ୍ଗରେ ଜମା ମିଶିବୁନି, ଏ ମହାଦୁଷ୍ଟ। ଯା ଟିକେ କ'ଣ ଖାଇବାକୁ ଆଣ, ଚା ଟିକେ ଆଣ।
ସୁନାକର, ଆସୁଛି।
ଆ,
ହଁ, ଧୁସାଇ ର ଖୋଲୁ।
ତାହେଲେ ତମେ ଦି ଜଣ କଥାବାର୍ତ୍ତା ହଉଥା। ଧୁସା ଭାଇ, ମୁଁ ପାଠ ପଢ଼ିବାକୁ ବଇଛି, କହିଲା ଧୁସା ଭାଇ।
ପଳେଇଲା।
ହଇରେ।
ବଢ଼ିଆ କଥା ହେଇଥାନ୍ତା, ଏଇ ପୁଣି ଇଏ ସାର୍ ଆଇଲେ।
କ'ଣ ମୋତେ ଶୁଭୁଛି? ଏଇ କ'ଣ କହୁଛୁ କ'ଣ?
ଆରେ ସୁନାକର।
ଆଜ୍ଞା।
ତୁ ଜାଣିଲଣୁ ବର୍ତ୍ତମାନ?
ହ୍ୟାଲୋ, ହ୍ୟାଲୋ ସାର୍, ହ୍ୟାଲୋ।
ଠିକ ତାକୁ ଶୁଭୁଥବ।
କ'ଣ ନେଟୱାର୍କ ପଡ଼ିଲା ନା?
ସୁନାକର।
ପାଲ କି ପାଟି। ଆଜ୍ଞା।
କ'ଣ ଥଟା ହଉଛି ମୋ ସାଙ୍ଗରେ?
ନାଇଁ ସାର୍, ଶୁଭୁନି ତ, ତେଣୁ ଦାବି କହିବାକୁ ପଡୁଛି।
ସୁନାକର।
ଆଜ୍ଞା ସାର୍।
ଶୁଣୁ, ଗୋଟେ ବଢିଆ କଥା ଶୁଣୁ।
Yes ma'am.
Ma'am.
Sorry, yes sir.
ଏଇଟା ପାଗଳ ହେଇଗଲାଣି। ଆବେ ସୁନାକର, ଏବେ ସବୁ ୟୁଟ୍ୟୁବରେ ପାଠ ପଢା ହବ।
ୟୁଟ୍ୟୁବରେ?
ହଁ, ତୁ ଯୋଉ ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖୁନୁ?
ସାର୍, ୟୁଟ୍ୟୁବରେ ଗୋଟେ ବଢ଼ିଆ ଭିଡ଼ିଓ ହେଉଛି ଜଲି କି ଦିବାନୀ।
କ'ଣ?
ଜଲି କି ଦିବାନୀ ସାର୍, ଦେଖିବେ ଫିଲ୍ମଟା।
ଜଲପି ଦିଏନି।
ଜଲି କି ଦିବାନୀ। ଜଲି ହେଉଛି ଗୋଟେ ଝିଅ, ତାର ଦିବାନୀ କେଉଁମାନେ ସବୁ ସାର୍। ସେଥିରେ ଖାଲି ଭୂତ ଫିଲ୍ମ।
ଏ ଚା ଆଣିବେ।
ସାର୍, ଆଣିବି କି?
ନାଇଁ, ମୁଁ ଆଡ଼େ କହୁଛି।
ସାର୍, ଏଠି ଷ୍ଟିକରରେ ଅଛି।
ନାଇଁ ନାଇଁ, ସେ ଚା ଦରକାର ନାହିଁ।
ଗୋଟେ କପ୍ ପଠେଇ ଦେଉ ସାର୍, ଗୋଟେ କପ୍।
ଏ ଦେଖୁନୁ, ସାଙ୍ଗେ ସାଙ୍ଗେ ଗୋଟେ ଚା କପ୍ ପଠେଇ ସାରିଲାଣି। ହେଇ ସୁନାକର।
ସାର୍।
ଆବେ ମୁଁ ଘରେ ଚା ପିଇବା କଥା କହୁଛି ବା। ଶୁଣୁ, ବର୍ତ୍ତମାନ ୟୁଟ୍ୟୁବରେ ସବୁ 1ରୁ ଦଶମ ଶ୍ରେଣୀ ଯାକେ ସବୁ କ୍ଲାସର ପାଠ ପଢ଼ା ହବ।
ର, ଯାଉ ଯାଉ ଯାଉଛି ଯାଉ ଯାଉ ତୁ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ?
ସାର୍, ସେ ବିଲକୁ ବାହାରିଲେଣି ଆଉ।
ପିଟିବି, ସେ ଗଛ ଉପରୁ ଓହ୍ଲେଇଥିବ ଯଦି ମୋ କ୍ଲାସ ସରିବା ଯାକେ।
ସାର୍, ଗଛରେ ଖାଲି ନାଲି ଜନ୍ଦା କାମୁଡୁଛି ସାର୍।
ନାଲି ଜନ୍ଦା ଆଗରୁ କାମୁଡୁ ନଥିଲା, ଏଇ ସେ କାମୁଡ଼ିଲା।
ସାର୍, ସମୟ ହେଇଗଲାଣି ବା।
ଶୁଣୁ, ନାଲି ଜନ୍ଦା କାମୁଡ଼ି ଚଳିବ, ମୁଁ ହଉଛି କାଳିଆ ଜନ୍ଦା।
ସାର୍, କାଲିଠୁ ଖଜୁରୀ ଗଛ ଉପରେ ବସିବି।
କାହିଁ ତୁ ଗୋଟେ କାମ କରୁନୁ, ଖଜୁରୀ ଗଛ କାହିଁ, ଯୋଉ ଇଲେକ୍ଟ୍ରିକ୍ ଟାୱାର ଉପରକୁ ଚଢ଼ିଯା, ଫୋନ୍ ଟାୱାର ଉପରକୁ।
ସାର୍, ଆମ ଗାଁରେ ଗୋଟେ ମୁଣ୍ଡିଆ ତାଳ ଗଛ ଅଛି। ଟାୱାର ଠୁ ବଡ଼।
ଶୁଣୁ, ସେ ବାଜେ କଥା ବନ୍ଦ କରେ। ବର୍ତ୍ତମାନ ୟୁଟ୍ୟୁବରେ କ୍ଲାସ୍ ହବ। ଏ ବର୍ଷ ଦେଖିଲୁ ମାଟ୍ରିକ ରେଜଲ୍ଟ କେମିତି ହେଲା?
ହଁ ସାର୍, ମୁଁ କୁଆଡ଼େ ଶୁଣିଲି ବିନା ପଢ଼ାରେ ପିଲା ଫାର୍ଷ୍ଟ କ୍ଲାସ୍ ପାଇଯାଉଛନ୍ତି।
ଚୁପ୍! ମୁଁ ମୋବାଇଲରେ ଅନଲାଇନରେ ପାଠ ପଢ଼େଇଥିଲି ବୋଲି ପିଲା ସବୁ କେମିତି ରେଜଲ୍ଟ କଲେ ଦେଖିଲୁ ତ? ସବୁ ଆମ ସ୍କୁଲରେ ପାସ୍।
ସାର୍।
ଦେଖିଲୁ ବଙ୍କା କେମିତି ପାସ୍ କଲା ତ?
ସାର୍, ବଙ୍କା ଯୋଉ ସୂର୍ଯ୍ୟକାନ୍ତ ତ?
ହଁ।
ସୂର୍ଯ୍ୟକାନ୍ତ ଆମର ମେହେନ୍ଦୀପୁରର।
ବାରିକ, ବାରିକ। ହୁଁ, ବୈଷ୍ଣବ ବାରିକ, ଦିଆନା ପାଟଣା ତାଙ୍କର।
ସାର୍।
ହଁ।
ଯୋଉ ସିଏ ଯୋଉ ଆପଣଙ୍କୁ ମୋଡ଼ା ଘଷା କରିଥିଲା, କାମ ଦେଇଛି ଆଉ।
ଏ, ଅସଲ କଥା ଗୁଡ଼ା କହୁଛି। ଆବେ ସିଏ କ'ଣ ମୋଡ଼ା ଘଷା ମୋତେ କରିଥିଲା?
ସୂର୍ଯ୍ୟକାନ୍ତ ମତେ ସବୁବେଳେ କୁହେ ମୁଁ ସାର୍ଙ୍କୁ ମୋଡ଼େ।
ଆବେ ସେ କଥା ନୁହଁ, ସେ ଚୁନା ମାଛ ଦି ଦିଟା ଘରକୁ ଆଣିକିରି ଆସେ, ମୁଁ ସେତେବେଳେ ତାକୁ ପାଠ ପଢ଼ାଏ। ଆଉ ସମସ୍ତେ ୟୁଟ୍ୟୁବରେ ଅନଲାଇନରେ ପଢ଼ୁଛନ୍ତି, ସିଏ କିନ୍ତୁ ମୋ ପାଖରେ ସିଧାସଳଖ ପଢ଼ିଲା, ତାର ଟିକେ ନମ୍ବର ରହିବନି? ସେଭଳିଆ ଯତ୍ନ ନିଆହେଇଛି ନା। ଆବେ ଚା ଆଣେ।
ସାର୍, ଦେବି।
ଆବେ ତୁ ନୁହଁ, ମୁଁ ଆଉ ଗୋଟେ ଧୂସାକୁ ଡାକୁଛି।
ବାପା, ଚା ନିଅ।
ହଁ।
ଧୁସାଇ ନା।
ଏଇ ପୁଣି ତୋତେ ଡାକିଲାଣି ତାକୁ।
ଧୁସାଇ।
ଏ ସୁନା କର।
କ'ଣ ଓଇ ଗୋଟେ ଗେବା ଦେବି ଜାଣିଛୁ ନା କି? ଆସୁନୁ ଏ, ଆମ ପଟେ ଇଏ ହେଇଛି।
ଆମେ ତତେ ଯୋଉ କଥା କହିଥିଲି।
ହଁ, ମନ ଅଛି।
ମନେ ଅଛି ନା ନାଇଁ?
ହଁ, ମନ ଅଛି। ତାକୁ ଆମେ ଖଲାସ କରିବା ଆଉ।
କ'ଣ କହିଥିଲୁ କିରେ?
ତତେ କହିଥିଲି ବାପାଙ୍କୁ କିଛି କହିବୁନି, ତୁ ବାପା ସାଥିରେ ସବୁ କାହିଁ କହୁଛୁ?
ବାପା ତ ତୁମ ବାପା, ଆଉ ଆମର ସାରେ, ଆଉ କ'ଣ ଅଛି ସାରେ? ଆପଣ ଟିକେ ଯାଉନାହାନ୍ତି ଧୁସାଇର, ମୋର ଟିକେ କଥା ଅଛି।
ତା ସାଙ୍ଗରେ କ'ଣ କଥା ହବୁ? ଆରେ ମୁଁ ତ ତୋ ମାଷ୍ଟର।
ସାର୍, ସତ କହିବି?
ହଁ।
ଗୋଟେ ପିଲା ସାର୍ ଅଷ୍ଟମ ଶ୍ରେଣୀରୁ 10 ଟଙ୍କା ନେଲାଣି, ଦେଇନି ଏପର୍ଯ୍ୟନ୍ତ।
ଆରେ ତୁ ମୋ ଷ୍ଟୁଡେଣ୍ଟଙ୍କଠୁ ସବୁ
ସତ। ଖା ଖା ଖା।
ପଇସା ନେଇକିରି ଷ୍ଟୁଡେଣ୍ଟଙ୍କଠୁ ସବୁ ପଇସା ଆଣୁଛୁ?
ସାରେ, ସାରେ।
ସୁନା କର, ମନା କରିଥିଲି, ତୁ ମୋଠୁ କେତେ ଆଣିଛୁ?
ସାରେ।
ହଁ।
ମତେ କହିଲା ଆଉ ବାପାଙ୍କ ପାଖରେ ତ କୋଶ୍ଚିନ୍ ରହୁଛି, ସେଇଠୁ ମୁଁ ଟିପିକି ଆଣି ଦେବି, 10 ଟଙ୍କା ଦେ। ମୁଁ କହିଲାରୁ କେମିତି କଥାଟା କରୁଛନ୍ତି ଦେଖୁନୁ।
ଆରେ ତୁ କୋଶ୍ଚିନ୍, ତୁ ଘରୁ କୋଶ୍ଚିନ୍ ଟିପିକିରି ପିଲାଙ୍କୁ ଦଉଛୁ?
ସାର୍, କେବଳ ଡ୍ୟାସ୍ ପୂରଣ ଦେଇଦେଲା।
ଚାଲ, ଏଥର ସବୁ କୋଶ୍ଚିନ୍ କି ଆଲମିରାରେ ପୁରୀ ରଖିବାକୁ ପଡ଼ିବ। ଏଥର ତ ଆଉ ସେମିତି ବ୍ୟବସ୍ଥା ନାହିଁ ଆଉ।
ସାର୍, ମୋର ଗୋଟେ ଡାଉଟ୍ ରହୁଛି।
କ'ଣ ଡାଉଟ୍ କହୁନୁ?
ସାର୍, ବଳଦ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ?
ତୁ ବା ନିଜେ ଗୋଟା ବଳଦ। ତୋତେ ଏତେ ପାଠ ପଢ଼ିଲା ପରେ ତୋର ପାଠ ହଉନି। ତୁ ତ ଗୋଟା ବଳଦ, ତେଣୁ ତୁ ବିଚାର କରେ, ତୁ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ? ଲଜ୍ଜା କୋଉଠିକାର, ପାଠ ସାଠ ପଢ଼ାପଢ଼ି ନାହିଁ, ଗୋଟା ବାହାଣିଆ କୋଶ୍ଚିନ୍ ପଚାରିଦେଲା, ବଳଦ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ। ମୁଁ କହିଲି ଯାହା ହଉ ସୁନାଘର ଏତେ ଦିନ ପରେ ଗୋଟା କୋଶ୍ଚିନ୍ ପଚାରିବ।
ସାର୍, ମୋତେ ନା ବୈଜ୍ଞାନିକଙ୍କର କଥା କନଫ୍ୟୁଜନ୍ ଲାଗୁଛି ସାର୍, ଆଗ ଅଣ୍ଡା ନା ଆଗ କୁକୁଡ଼ା?
କ'ଣ?
ଆଗ କୁକୁଡ଼ା ନା ଆଗ ଅଣ୍ଡା?
କ'ଣ ତୋତେ କହିବି ମୁଁ?
ସାର୍, ଏଇ କଥା ଆମ ଗାଁରେ ଚର୍ଚ୍ଚା ହେଉଛି।
କାହିଁ ଚର୍ଚ୍ଚା ହେଉଛି? ତମ ଗାଁ ତ ଗୋଟେ ଅଦ୍ଭୁତ ଗାଁ। ହଁ, ବିଭିନ୍ନ କଥା ତମ ଗାଁରେ ଚର୍ଚ୍ଚା ହେଉଛି। ସେ ପାଠ ବିଷୟରେ ଏଗୁଡ଼ା ଅଛି, ସିଲାବସରେ ଅଛି।
ସାର୍, ଗୋଟେ ପ୍ରଶ୍ନ ପଚାରିବି, ଏଠି ମୁଣ୍ଡକୁ ଘାଣ୍ଟୁଛି।
ଘାଣ୍ଟୁଛି?
ସାର୍, ଟିକେ ରୁହନ୍ତୁ, ପଡ଼ିଛି ସାର୍।
ପଚାରେ, ପଚାରେ।
ଆପଣଙ୍କ ଘରକୁ ମନେକର ଏ ବନ୍ଧୁ, ବି ବନ୍ଧୁ, ସି ବନ୍ଧୁ, ଡି ବନ୍ଧୁ ଆସିଲେ। ଆପଣଙ୍କ ପାଖରେ ଚାରୋଟି ଅଣ୍ଡା ଥିଲା, ତ ଜଣକା ଗୋଟା ଲେଖା ଅଣ୍ଡା ଦେଇଦେଲେ, ଆଉ ତାହେଲେ ସେ କ'ଣ ରହିଲା?
ଚାରିଟା ଅଣ୍ଡା ଥିଲା, ଏ ବି ସି ଡି, ଚାରି ଜଣଙ୍କୁ ଚାରିଟା ଅଣ୍ଡା ଦେଲି, ଆଉ କ'ଣ ଝୋଳ ଟିକେ ଆଳୁଟା ଥିବ, ଆଉ କ'ଣ ଥିବ?
ସାର୍, ଆପଣ କଥାଟାକୁ ମୋର ଶୁଣିଲେନି, ଆପଣ ଟିକେ ଅନ୍ୟମନସ୍କ ରହୁଛନ୍ତି।
କ'ଣ କହୁଛୁ ତୁ? ଆଉ ଥରେ କହିଲୁ।
ସାର୍, ମୁଁ ବା କହିଲି ଚା ରୁଟି ଅଣ୍ଡା, ମାନେ ଚା ରୁଟି ଅଣ୍ଡା, ଅଣ୍ଡା ଦେଇଦେଲା ପରେ ଚା ରୁଟି ରହିବନି।
ଓହୋ, ତମେ ସବୁ ମୋବାଇଲ ଦେଖିକିରି ବହୁତ ଚାଲାକ ହେଇଗଲେ। ଚା ରୁଟି ଅଣ୍ଡା।
ଆଜ୍ଞା।
ଆଚ୍ଛା, ହଉ, ଥାଉ, ସେ ଏତେ ଫେଚକାମିଆ ପ୍ରଶ୍ନ ପଚାର ନା, ମନ ଦେଇକିରି ପାଠ ପଢ଼େ, ବୁଝିଲୁ? ଦେଖେ, ଅନଲାଇନରେ ପାଠ ପଢ଼ିକିରି ତୁ ଚାହିଁଲେ ବହୁତ ଭଲ ରେଜଲ୍ଟ କରିପାରିବୁ।
ସାର୍।
ହଁ।
ଗୋଟେ କଥା କହିବି ସାର୍, ସତ କହିବି?
କହୁନୁ, ତୁ ତ ସବୁବେଳେ ସତ କହୁ।
ଆଗରୁ ଯେଉଁ ସ୍କୁଲ ଆସିକି ପଢ଼ଉଥିଲେ, ଯେଉଁ ମଜା ଲାଗୁଥିଲା। ସ୍କୁଲ ପଢ଼ିବାକୁ ସାର୍ ପଶିଯିବୁ ମାନେ ଛାତି ଆମର ଧକ୍ ଧକ୍, ଯେମିତି ଆୟୁଷରେ ପଶିଗଲା ଗୋଟେ ଲୋକ। ସାର୍, ସତ କହୁଛି ବା, ଯେମିତି ଅପରେସନ୍ ଥିଏଟରରେ ପଶିଗଲା। କିନ୍ତୁ କ୍ଲାସ୍ ପରେ ଯେଉଁ ବେଲ୍ଟାକୁ ଆମର ଯେଉଁ ଅପେକ୍ଷା ଥିବ, କେମିତି ବେଲ୍ ବାଜିବ, ଟିଙ୍ଗ ଟିଙ୍ଗ ଟିଙ୍ଗ, ଦୌଡ଼ିକି ଯେଉଁ ଟଣା ଉଟଣା, ମରାମରି, ଛାଳି ଛଡ଼ା ଛଡ଼ି, ଘିମା ଘିମି, ଓଲଟା ପୋଲଟା ସାର୍, ଯେଉଁ ବିଭିନ୍ନ ଚାଲେ ଲୁଚ କାଳି ସାର୍, ଭାରି ମଜା ଲାଗେ। ଆଉ ସାର୍, ଆପଣ ଟେବୁଲ୍ ପାଖରେ ଠିଆ ହେଇକି ପଢ଼ଉଥିବେ, ଆମେ ଢୋଳଉଥିବୁ, କିଏ ଆଁ କରିକି ଅନେଇଥିବ, କାହା ଚୁଟି ଘୁମେଇକି ବିଧା ଦେଉଥିବେ, କାହା ଡଟ୍ ପେନ୍ କାହା ଆଙ୍ଗୁଠିରେ ପୁରେଇକି ବୁଲେଇ ଦେବେ, କାହା କଲି ଟାଣିଦେବେ। ସେ ଯେଉଁ କଥୋପକଥନ, ମୁହାଁମୁହିଁ ସାର୍, ଯେଉଁ ମଜା ଏ ଅନଲାଇନରେ ସାର୍ ନାହିଁ ସାର୍। ସତରେ କହୁଛି ସାର୍, ସତ କହୁଛି।
ଏମିତି ତୁ ସତ କହୁଛୁ, ତାମାନେ ତୋର ମାଡ଼ ମନେ ପଡ଼ୁଛି ମୋ ମାଡ଼ଟା, ନାଇଁ କି?
ସାର୍, ଆପଣଙ୍କର ମାଡ଼ କୁଆର ପାଡ଼।
ଶୁଣୁ, ଅନଲାଇନର ପାଠପଢ଼ାଟା ଏବେଠୁ ନାହିଁ। ମୁଁ ତ ଯେଉଁ ପୁରାଣ କଥା କହୁଥିଲି, ଦେଖ, ଏକଲବ୍ୟ ସେତେବେଳେ ବି ବିନା ଗୁରୁରେ ସେ ପାଠ ପଢ଼ିକିରି ଯୁଦ୍ଧ ବିଦ୍ୟାରେ ସିଦ୍ଧହସ୍ତ ହେଇଥିଲେ। ତେଣୁ ତମେ ସମସ୍ତ ହେଉଛ ଗୋଟେ ଗୋଟେ ଏକଲବ୍ୟ, ଆଉ ଇଏ ମୋବାଇଲ ହେଉଛି ସବୁ ଗୁରୁମାନଙ୍କର ଗୋଟେ ଗୋଟେ ପ୍ରତିରୂପ, ମାନେ ପ୍ରତିବିମ୍ବ ଭଳିଆ। ତମେ ନିଶ୍ଚୟ ଦିନେ ଦୁନିଆରେ ଆଗକୁ ଯିବ ଏବଂ ସଫଳ ହେବ।
ମୋର ସାର୍ ଏକଲବ୍ୟ ହବାର ନାହିଁ।
କାଇଁ?
ଆପଣ ମୋତେ ଆଙ୍ଗୁଠି ମାଗିବେ, ମୋର କିଏ ଦବ?
ହାଁ।
ଲୋକ ନକଲି।